ଚାରି କୁକୁର ଛୁଆଙ୍କୁ କାର୍ ଚଢ଼ାଇ ମାରିଥିବା କ୍ୟାବ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଏଭଳି ଏକ ଘଟଣା ଘଟିଛି ଗତକାଲି ଶୈଳଶ୍ରୀ ବିହାର ଅଞ୍ଚଳରେ। କାହ୍ନୁଚରଣ ଜଣେ ସିକ୍ୟୁରିଟି ଗାର୍ଡଙ୍କ ବାରଣ ସତ୍ତ୍ୱେ ଚାରି କୁକୁର ଛୁଆଙ୍କୁ ଅତି ଅମାନୁଷିକ ଭାବେ ଗାଡ଼ି ଚଢ଼ାଇ ମାରିଦେଇଥିଲେ। ପିପୁଲ୍ସ ଫର୍ ଆନିମାଲ ସଂଗଠନର ଅଭିଯୋଗ ପରେ ଚନ୍ଦ୍ରଶେଖର ଥାନା ପୋଲିସ ସମ୍ପୃକ୍ତ ଓଲା ଡ୍ରାଇଭରକୁ ଗିରଫ କରିଛି। ସେପଟେ ମରି ପଡ଼ିଥିବା ଚାରି ଛୁଆଙ୍କୁ ଚାଟି ଉଠାଇବାକୁ ଚେଷ୍ଟା କରୁଥିବା ମା କୁକୁରର ବିକଳ ଦେଖିଲେ କାହାରି ବି ହୃଦୟ ତରଳିଯିବ। ହେଲେ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ଚଢ଼ାଇ ମାରିଦେଇଥିବା କାର୍ ଡ୍ରାଇଭର କାହ୍ନୁଚରଣଙ୍କ ନା ହୃଦୟ ତରଳିଥିଲା ନା ବିବେକ ବାଧା ଦେଇଥିଲା। ଜୀବଜନ୍ତୁଙ୍କ ପ୍ରତି ଏମିତି ନିଷ୍ଠୁର ଆଚରଣ ପାଇଁ ସମ୍ପୃକ୍ତ କାର୍ ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହା ସେହିଭଳି ଅମଣିଷଙ୍କୁ ଉଚିତ ଶିକ୍ଷା ଦେଇପାରିବ।